ତାଲିବାନ ସରକାର ଅଜବ ନିୟମଟିଏ ସାମ୍ନାକୁ ଆଣିଛନ୍ତି। ଆଫଗାନିସ୍ତାନରେ ଟିଭି ଚ୍ୟାନେଲ ପାଇଁ ତାଲିବାନର ଧାର୍ମିକ ନିୟମାବଳୀ ଲାଗୁ କରିଛନ୍ତି। ଟିଭିରେ ପ୍ରସାରିତ ହେବାକୁ ଥିବା ସବୁ କାର୍ଯ୍ୟକ୍ରମ ଇସଲାମ ପରମ୍ପରାରେ ପ୍ରସାରଣ କରିବାକୁ ନିର୍ଦ୍ଦେଶ ରହିଛି। ମହିଳା କଳାକାର ଥିବା କୌଣସି ସିରିଏଲ କିମ୍ବା କାର୍ଯ୍ୟକ୍ରମ ପ୍ରସାରଣ ଉପରେ ନିଷେଧାଦେଶ ଜାରି କରାଯାଇଛି। ଟିଭି ସାମ୍ବାଦିକା ନିଜ ଖବର ପ୍ରସାରଣ ବେଳେ ହିଜାବ ପିନ୍ଧି ରିପୋର୍ଟ ପ୍ରସ୍ତୁତ କରିବେ। ଗାଇଡଲାଇନ୍ କୌଣସି ନିର୍ଦ୍ଦେଶ ନୁହେଁ, ବରଂ ଧାର୍ମିକ ନିୟମାବଳୀ ବୋଲି କହିଛନ୍ତି ତାଲିବାନ ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ମୁଖପାତ୍ର ହନିଫ ମୁହାଜିର। ପୂର୍ବରୁ ତାଲିବାନ ସରକାର ୟୁନିଭର୍ସିଟିରେ ମହିଳାଙ୍କ ପାଠପଢ଼ା ନେଇ ବିଚିତ୍ର ନିୟମ ଜାରି କରିଥିବା ବେଳେ ସାମ୍ବାଦିକମାନଙ୍କୁ ନିର୍ଯାତନା ସହ କେତେକ ସ୍ଥଳେ ହତ୍ୟା କରିଥିବାର ମଧ୍ୟ ନଜର ରହିଛି। ଏବେ ଟିଭି ପାଇଁ ନିୟମାବଳୀ କରିବା ଚର୍ଚ୍ଚାର ଘେରକୁ ଆସିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଏହି ଘଟଣାଟିକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ଏଇଟା ଗୋଟାଏ ପରେ ଗୋଟାଏ ଯୋଉ ତାଲିବାନର ଅସଲ ରୂପକୁ ସେଟା ବର୍ତ୍ତମାନ ଯୋଉଟା କି ଗୋଟେ ଆଶା ଏବଂ ବିଶ୍ୱାସ କରାଯାଉଥିଲା ଅଗଷ୍ଟ 15 ତାରିଖର କ୍ଷମତା ଦଖଲ ପରେ କି ତାଲିବାନର ସେ ତାଲିବାନ ଆଉ ଏ ତାଲିବାନ ମଧ୍ୟରେ ଗୋଟେ ପ୍ରକାରର ପାର୍ଥକ୍ୟ ରହିଛି ଏବଂ ଏମାନେ ଗୋଟେ ପ୍ରକାର ମଡରେଟ ଭୂମିକାରେ ଅବତୀର୍ଣ୍ଣ ହେଇଛନ୍ତି। ଆଜିର ଡିସିସନ ବା ଗତକାଲିର ଯୋଉ ଡିସିସନ ମହିଳାମାନଙ୍କ ବା ଗତ 2 ମାସ 3 ମାସ ଧରି ଯେଭଳି ଭାବରେ ଏଇ ସବୁ ଡିସିସନକୁ ଗୋଟାଏ ପରେ ଗୋଟେ ଆସୁଛି ଏବଂ ତାଙ୍କର ଯୋଉ ଆନ୍ତରାଷ୍ଟ୍ରୀୟ ସ୍ତରରେ ଯୋଉ ପ୍ରକାର ଗୋଟେ ଏମାନେ ପ୍ରତିଶ୍ରୁତି ଦେଉଥିଲେ, ତାର ସବୁ ସ୍ତରରେ ସେଇଟା ଗୋଟେ ବିରୋଧାଚରଣ କରୁଛି। ସେଇଟା ପ୍ରମାଣିତ କରୁଛି ଯୋଉମାନେ କହୁଥିଲେ କି "We are keeping our fingers crossed", ସେମାନେ ବର୍ତ୍ତମାନ ତାଙ୍କର ଯୋଉ ଭବିଷ୍ୟତବାଣୀ ଥିଲା କି ତାଲିବାନ ସୁଧାରିବା ବା ଗୋଟାଏ ପ୍ରକାର ବିଷଧର ସର୍ପର କହିବେ ଯେ ଆପଣ ତାର ବିଷ ଆଉ ମାନେ ଅମୃତ ହେଇଯାଇଛି ବୋଲି ଯଦି ଆପଣ କହିବେ, ତାହା ସହିତ ସମାନ ହେଇଯାଇଛି। ତେଣୁକରି ଆପଣ ଦେଖନ୍ତୁ, ଯେଭଳି ଭାବରେ ଏମାନେ କିଛି ଦିନ ପୂର୍ବରୁ ଦେଖିଥିବେ କି କ୍ରିକେଟ ମ୍ୟାଚକୁ ମଧ୍ୟ ସେମାନେ ପ୍ରସାରଣକୁ ବନ୍ଦ କରିଥିଲେ ଏବଂ ସେମାନେ ଆପଣ ଦେଖିଥିବେ ଫୁଟବଲ ଟିମ୍, ମହିଳା ଫୁଟବଲ ଟିମ୍ ସେଠୁ ପଳାୟନ କରିଥିଲା। ଆପଣ ଦେଖିଥିବେ ସେମାନେ ମହିଳାମାନଙ୍କୁ ଯେଭଳି ଭାବରେ ସେପ୍ଟେମ୍ବର ଅକ୍ଟୋବର ମାସରେ ବହୁତ ଖବର ଆସୁଥିଲା କି ସେମାନେ ମହିଳା ଆକ୍ଟିଭିଷ୍ଟ ଯୋଉମାନେ ଥିଲେ, ଯୋଉମାନେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବା ଅନ୍ୟ ସମସ୍ତ ଯୋଉ ଏମ୍ପାୱାରମେଣ୍ଟ ର ଭୂମିକାରେ ଗତ 20 ବର୍ଷ ଧରି କାମ କରୁଥିଲେ ବିଭିନ୍ନ ପ୍ରକାର ସଂସ୍ଥା ସହିତ ଜଡିତ ହେଇ, ସେମାନଙ୍କୁ ମଧ୍ୟ ସେମାନେ ଗୋଟି ଗୋଟି ଖୋଜି ତାଙ୍କୁ ଦଣ୍ଡିତ କରିବାର ବ୍ୟବସ୍ଥା କରୁଥିଲେ। ଏବଂ ଆପଣ ଦେଖିଥିବେ କିଭଳି ଭାବରେ ଷଷ୍ଠ ଶ୍ରେଣୀରୁ ଉପରକୁ ମାନେ ବାଳିକା ମାନଙ୍କୁ ସ୍କୁଲକୁ ଯିବା ପାଇଁ ଅନୁମତି ଦିଆଯାଉ ନାହିଁ। ଆପଣ ଦେଖିଥିବେ ୟୁନିଭର୍ସିଟି ଲେବୁଲରେ ସେମାନେ ଯେଭଳି ଭାବରେ ଯୋଉ ଗାର୍ଲସ ଏଜୁକେସନ ପାଇଁ ବା ବାଳିକା ଏଜୁକେସନ ପାଇଁ ସେମାନେ ଗୋଟେ ପ୍ରକାରର ସମ୍ପୂର୍ଣ୍ଣ ଭାବରେ ତାକୁ ସେଗ୍ରିଗେଟ କରିଛନ୍ତି କି ଆପଣଙ୍କୁ ମହିଳା ଶିକ୍ଷକ ପଢେଇବା ପାଇଁ ପଡିବ, ଆପଣ ପୁରୁଷ ସହପାଠୀ ଆପଣଙ୍କ ସହିତ ପାଠ କରି କ୍ଲାସକୁ ଆସିପାରିବେ ନାହିଁ। ଏବଂ
ମାନେ ଏଇ ଯୋଉ ନିୟମ ଗୁଡ଼ିକ ଏମିତି ଲାଗୁଛି ଯେ ମହିଳାଙ୍କ ବିରୋଧୀ ବିଲକୁଲ। ତାଲିବାନୀ ଯୋଉ କଥାଟି ପ୍ରଥମରୁ ରଖିଥିଲେ, ସେଇ ମାନସିକତାରେ କୌଣସି ପରିବର୍ତ୍ତନ ହେଇନାହିଁ। ଅର୍ଥାତ୍ ଯେତେବେଳେ ବିଶ୍ୱ ସମୁଦାୟ ଆଶା କରୁଥିବ ଯେ ବୋଧହୁଏ ତାଲିବାନ ଯେତେବେଳେ ଶାସନ କଳକୁ ଆଗକୁ ନେବା ପାଇଁ, କ୍ରିୟାଶୀଳ କରିବା ପାଇଁ ପ୍ରଚେଷ୍ଟା କରୁଛି ବୋଲି ଆମେ ଆଶା କରୁଛୁ, ସେଇ ଆଧାରରେ ଅନ୍ତତଃ ନିଜର ମାନସିକତାରେ ଟିକେ ପରିବର୍ତ୍ତନ କରିଥିବ, କିନ୍ତୁ ସେଭଳି ପରିବର୍ତ୍ତନ ହେଲା ଭଳି ଲାଗୁନାହିଁ। ୟାରି ଭିତରେ ଆଉ ଗୋଟିଏ କଥା ମଧ୍ୟ ଯେମିତି କୁହାଯାଇଛି ଯେ ଗାଇଡଲାଇନ୍ କୌଣସି ନିର୍ଦ୍ଦେଶ ନୁହେଁ, ଗୋଟିଏ ଧାର୍ମିକ ନିୟମାବଳୀ ବୋଲି କୁହାଯାଇଛି। ଇଏ ଗୋଟିଏ ଦୃଷ୍ଟିକୋଣରୁ ଏଥିପାଇଁ କୁହାଯାଇପାରେ, ଆଲୋଚନା କରାଯାଇପାରେ କି ଇଏ ବିଶ୍ୱ ସମୁଦାୟକୁ ଆଇୱାଶ କରିବା ପାଇଁ ପ୍ରଚେଷ୍ଟା ହେଉଛି ଯେ ଧାର୍ମିକ ନିୟମାବଳୀ ଆମର ରହିଛି, ସେଇଥିପାଇଁ ଆମେ ଏଇଭଳି ନିୟମାବଳୀ ଲାଗୁ କରୁଛୁ, କିନ୍ତୁ ପ୍ରକୃତ ପକ୍ଷେ କୌଣସି ଗାଇଡଲାଇନ୍ ନୁହେଁ, ୟାକୁ ମାନେ ଗୋଟେ ନିର୍ଦ୍ଦେଶ ବୋଲି କୁହାଯିବ ନାହିଁ। ଏଇ ଘଟଣାଟିକୁ ଆପଣ କେମିତି ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ଏଇଟା ସୂର୍ଯ୍ୟାଲୋକରେ ଆପଣ ଲଣ୍ଠନ ଦେଖେଇବା ଭଳି ଅବସ୍ଥା। ଏଇଟା ଯୋଉ ଗାଇଡଲାଇନ କହୁଛନ୍ତି, କିନ୍ତୁ ଗାଇଡଲାଇନ କିଛି ନୁହଁ ବୋଲି କହୁ, ମାନେ ଗାଇଡଲାଇନ ଟା ହିଁ ତାଙ୍କର, ମାନେ ମତେ କୁହନ୍ତୁ କଣ ବିଧି ବ୍ୟବସ୍ଥା ସେମାନେ କରିଛନ୍ତି ତାଲିବାନର ଯେ ଆପଣ ବାରମ୍ବାର ଦେଖୁଛନ୍ତି ତାଙ୍କର ଉଚ୍ଚ ପଦସ୍ଥ ନେତାମାନେ ସେମାନେ ବାରମ୍ବାର କହୁଛନ୍ତି କି ଆମେ ଯେପର୍ଯ୍ୟନ୍ତ କୌଣସି ପ୍ରକାର ଯୋଉ ଜୁଡିସିଆଲ ଏକ୍ସେସ ହଉଥିଲା।
ବା ଯୋଉଠିକି ଏମାନେ ତାଲିବାନ ଶାସନରେ ବହୁତ ଲୋକଙ୍କୁ ଦଣ୍ଡିତ କରୁଥିଲେ, ମାରି ଦଉଥିଲେ। ଆପଣ ଦେଖିଥିବେ କାନ୍ଦାହାରରେ କିଭଳି ଭାବରେ ମାନେ ଲୋକଙ୍କୁ ମାରିକି ଝୁଲଉଥିଲେ କ୍ରେନ୍ ଉପରୁ। ସେଇ ସବୁ ପରେ ଯୋଉ ବକ୍ତବ୍ୟ ଆସିଥିଲା, ସେଇଟା ସୂଚେଇ ଦଉଥିଲା ଯେ ତାଲିବାନର ନିୟମ ନୀତି ଭଳି କୌଣସି ପ୍ରକାର ବ୍ୟବସ୍ଥା ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା ନାହିଁ। ଏମାନେ କିଛି କଥା କହିବେ, କିନ୍ତୁ ତାକୁ କିଛି କଥା ଜଷ୍ଟ କେବଳ ଯୋଉଟା ଆମେ କହିଲେ ଯେ ବିଶ୍ୱବାସୀଙ୍କୁ ବା ବିଶ୍ୱ ସମୁଦାୟକୁ ଗୋଟେ ପ୍ରକାରର ମିସଲିଡ କରିବା ପାଇଁ ଏସବୁ ଉଦ୍ଦିଷ୍ଟ। ଏବଂ ତାଙ୍କର ଯେଭଳି ଭାବରେ ମୋର ସବୁଠାରୁ ବଡ ମାନେ ଅବଜେକ୍ସନ ଏଇ ପଏଣ୍ଟରେ କି ଯୋଉ ଯୋଉ ରାଷ୍ଟ୍ରମାନେ ତାଲିବାନର ସହାୟତା ପ୍ରଦାନ କରୁଛନ୍ତି, ସେ କାତାର ହଉ, ରଷିଆ ହଉ, ଚାଇନା ହଉ ବା ତାଙ୍କର ଯିଏ ମୁଖ୍ୟ ଆକ୍ଟର ପାକିସ୍ତାନ ହଉ, ସେମାନେ କିଭଳି ଭାବରେ ମହିଳାର ଅଧିକାରକୁ ନେଇକି ଏପର୍ଯ୍ୟନ୍ତ କୌଣସି ଜାଗାରେ ସେମାନେ ଗୋଟେ ମୁହଁ ଖୋଲୁନାହାନ୍ତି। ଆପଣ ଦେଖନ୍ତୁ, ମସ୍କୋ ଫର୍ମାଟରେ ମଧ୍ୟ ରଷିଆରେ ଯୋଉଠିକି ଭାରତ ମଧ୍ୟ ଯୋଗଦାନ କରୁଥିଲା, ସେ ସମୟରେ ମଧ୍ୟ ରଷିଆରେ ରାଷ୍ଟ୍ରପତିଙ୍କର ଯିଏ ପ୍ରତିନିଧି, ସେ ମଧ୍ୟ କୌଣସି ପ୍ରକାର ମହିଳାର ଅଧିକାରକୁ ନେଇକି କୌଣସି ମୁହଁ ଖୋଲି ନଥିଲେ ବା କୌଣସି ପ୍ରକାରର ସେଠି ଷ୍ଟେଟମେଣ୍ଟ ଦେଇନଥିଲେ। ଏଇଟା ସୂଚେଇ ଦଉଛି ଯେ ଏମାନଙ୍କୁ
ଏଇ ଯୋଉ ବୈଠକ ଗୁଡ଼ିକ ବା ଏଇ ସମ୍ମିଳନୀ ଗୁଡ଼ିକ ଯୋଉଠି ମାନେ ଏଭଳି ସ୍ଥିତି ଉତ୍ପନ୍ନ ହେଇଛି ଯେ ବୋଧହୁଏ ତାଲିବାନ ବା ଆଫଗାନିସ୍ତାନ ସରକାର ଭାବୁଛନ୍ତି ଯେ ଅନ୍ୟ ଦେଶ ଗୁଡ଼ିକ ଧୀରେ ଧୀରେ ତାକୁ ସ୍ୱୀକୃତି ଦେବା ଆରମ୍ଭ କଲେଣି, ତେଣୁ ମୁଖ୍ୟ ଯେଉଁ ମୂଳ ମାନସିକତାଟି ରହିଥିଲା, ସେଇ ମାନସିକତାଟିକୁ ଆଉ ପରିବର୍ତ୍ତନ କରିବାର କୌଣସି ଆବଶ୍ୟକତା ନାହିଁ, ସେଇଥିପାଇଁ ଏ ପ୍ରକାର ସ୍ଥିତିଟି ଆସିଛି କି, ଏ ପ୍ରକାର ନିୟମାବଳୀଟି ଆସିଛି କି?
ନିଶ୍ଚୟ ଭାବରେ, କାରଣ ଯେପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଯୋଉ ଯୋଉ ଲେଭରେଜ ଇଣ୍ଟରନ୍ୟାସନାଲ କମ୍ୟୁନିଟି ପାଖରେ ଥିଲା, ଯୋଉଟା କି ଗୋଟେ ହେଲା କି ଆପଣ ଏପର୍ଯ୍ୟନ୍ତ ରିକଗ୍ନିସନ ଦେଇନାହାନ୍ତି, ଆପଣ ଏପର୍ଯ୍ୟନ୍ତ ଆମେରିକାର ବ୍ୟାଙ୍କ ଗୁଡିକର ଯୋଉ 9.5 ବିଲିୟନ US dollar ଅଛି, ସେଟାକୁ ଫ୍ରିଜ କରାହେଇଛି, ତାକୁ ଡିଫ୍ରିଜ କରାଯାଉନି, ବା ଅନ୍ୟ ଯୋଉ ଗୁଡାକ ଲେଭରେଜ ଅଛି, ସେଥିପାଇଁ ଗୋଟେ ପ୍ରକାରର ପ୍ରୋଆକ୍ଟିଭଲି ମାନେ ୟୁନାନିମସ୍ ଭ୍ୟୁ ଦରକାର। ଏବଂ ଯଦି ଆପଣଙ୍କର ଚାଇନା, ରଷିଆ ଏବଂ ଅନ୍ୟ କିଛି ରାଷ୍ଟ୍ର ତାଲିବାନକୁ ଭିତରେ ସମର୍ଥନ ଦିଅନ୍ତି ଏବଂ ତାଙ୍କୁ କୁହନ୍ତି ଯେ କିଛି ଅସୁବିଧା ନାହିଁ, କାରଣ ଏଇଟା ଆମର ଗ୍ଲୋବାଲ ପାୱାର ପଲିଟିକ୍ସ, ସେଥିରେ ଆମେ ଆମେରିକାକୁ ଛୋଟ ଦେଖେଇବାକୁ ଚାହିଁବୁ ବା ପାକିସ୍ତାନ ସବୁବେଳେ ଚାହିଁବ କି ଭାରତକୁ ସବୁବେଳେ ଅଣଦେଖା କରାଯାଉ ବା ଭାରତକୁ ଆଇସୋଲେଟ କରାଯାଉ, ଯୋଉଥିପାଇଁ ଚାଇନା ଏବଂ ପାକିସ୍ତାନର ଏନଏସଏ ନ୍ୟୁ ଦିଲ୍ଲୀ ଫର୍ମାଟରେ ବା ନ୍ୟୁ ଦିଲ୍ଲୀର ସମ୍ମିଳନୀରେ ଭାଗ ନେଲେନି। ତାର କିନ୍ତୁ ସେମାନେ ଗୋଟିଏ ପ୍ରକାର ଜିନିଷ ଭୁଲି ଯାଉଛନ୍ତି ଯେ ଏଇଟା କେବଳ କ୍ଷତି ପହଞ୍ଚାଉଛି କେବଳ ଯେ ଆଫଗାନିସ୍ତାନ ବାସୀ ନୁହନ୍ତି, ଏ ଆଞ୍ଚଳିକ ସ୍ଥିରତା ଏବଂ ଶାନ୍ତି ଉପରେ ଏଟା ଗୋଟେ ପ୍ରକାର ମାନେ କ୍ଷତି କିଭଳି ଭାବରେ ପହଞ୍ଚାଉଛି, ସେମାନେ ସେଇଟା ବୁଝିବାକୁ ବୋଧହୁଏ ସମର୍ଥ ହଉନାହାନ୍ତି।
ପରୋକ୍ଷରେ ଯେଉଁଭଳି ଭାବରେ ଯୋଉ କଥାଟି କୁହାଯାଇଛି, କାର୍ଯ୍ୟକ୍ରମ ଗୁଡ଼ିକୁ ଇସଲାମ ପରମ୍ପରାର ଅନୁସାରେ ପ୍ରସାରଣ କରିବା ପାଇଁ କୁହାଯାଇଛି, ୟା ଅର୍ଥ କ'ଣ କୁହାଯିବ କେବଳ ତାଲିବାନୀ ଜାଣିଛନ୍ତି ଇସଲାମୀୟ ପରମ୍ପରା କ'ଣ ରହିଛି, ଆଉ କୌଣସି ଦେଶ ଯେଉଁଠି ଇସଲାମ ମାନେ ଇସଲାମ ଧର୍ମାବଲମ୍ବୀ ରହିଛନ୍ତି ସେମାନେ ଜାଣିନାହାନ୍ତି ପରମ୍ପରାଟି କ'ଣ? ଭାରତରେ ମଧ୍ୟ ବହୁ କାର୍ଯ୍ୟକ୍ରମରେ ସେମାନେ ଯୋଗଦାନ କରୁଛନ୍ତି, ମାନେ ଆଙ୍କର, ଆକ୍ଟର ଏଇଭଳି ଭାବରେ ସେମାନେ ମଧ୍ୟ ପରଫର୍ମ କରୁଛନ୍ତି। ପାକିସ୍ତାନରେ ମଧ୍ୟ ସେଇଭଳି ସ୍ଥିତି ରହିଛି। କତାର ଯାହା ଯେଉଁ ସମ୍ପର୍କରେ ଆପଣ ମଧ୍ୟ କହିଲେ, ସାଉଦି ଦେଶ ଗୁଡ଼ିକ ସେଠି ମଧ୍ୟ ସେଇ ସ୍ଥିତି ରହିଛି। ତା ସତ୍ତ୍ୱେ ଏଇ ମାନସିକତାଟା କାହିଁକି ଆଫଗାନିସ୍ତାନର ନୂଆ ସରକାର ପାଇଁ, ମାନେ ତାଲିବାନୀ ସରକାର ପାଇଁ ଆସିଛି?
ଦେଖନ୍ତୁ ଆଜ୍ଞା, ଯଦି ଆପଣ ଇସଲାମିକ ବ୍ୟବସ୍ଥା ବା ବିଧି ଅନୁସାରେ ପ୍ରଚଳନ କଥା କହିବେ, ତାହେଲେ ଆପଣ ଇଣ୍ଡୋନେସିଆ ଠାରୁ ଶିକ୍ଷା ନେବା ଦରକାର। ବିଶ୍ୱର ସର୍ବବୃହତ ଇସଲାମିକ ଦେଶ ହେଲା ଇଣ୍ଡୋନେସିଆ। ସେଠି ଗଣତନ୍ତ୍ର ମଧ୍ୟ ଅଛି ଏବଂ ସେଠି ସମସ୍ତଙ୍କ ଫ୍ରିଡମ ଅଛି ଏବଂ ମଡର୍ନ ଫର୍ମ ଅଫ ଗଭର୍ନାନ୍ସ ଅଛି, ଯୋଉଠିକି ମହିଳାମାନଙ୍କୁ ସମାନ ଅଧିକାର ଦିଆଯାଉଛି। ଆପଣ ଦେଖନ୍ତୁ, ଆରବ ରାଷ୍ଟ୍ର ସମୂହକୁ ଦେଖନ୍ତୁ, ଆପଣ ସେଇ ପାକିସ୍ତାନକୁ ଦେଖନ୍ତୁ ଯିଏ ଆପଣଙ୍କର ମେଣ୍ଟର ବନିଛନ୍ତି, ଆପଣ ସେଇ ଚାଇନାକୁ ଦେଖନ୍ତୁ, ସେ କିଭଳି ଭାବରେ ମହିଳାମାନଙ୍କୁ ଅଧିକାରରୁ ବଞ୍ଚିତ କରୁନାହାନ୍ତି। ଯଦିଓ ସେମାନେ ଗଣତନ୍ତ୍ରରୁ ସମସ୍ତଙ୍କୁ ବଞ୍ଚିତ କରିଛନ୍ତି, କିନ୍ତୁ ସେମାନେ ଅଧିକାର ମହିଳାମାନଙ୍କୁ ସମାନ ଅଧିକାର ଦଉଛନ୍ତି। ଆପଣ ସେଇଠି ତର୍କି ଯାଆନ୍ତୁ ଆପଣ ବା ସେଣ୍ଟ୍ରାଲ ଏସିଆନ ଯୋଉ କଣ୍ଟ୍ରି ଅଛନ୍ତି, ତାଜିକିସ୍ତାନ, ତୁର୍କମେନିସ୍ତାନ, ଉଜବେକିସ୍ତାନକୁ ନେଇକି ଏମାନଙ୍କୁ ସମସ୍ତଙ୍କୁ ଦେଖନ୍ତୁ, ସେଭଳି କିଭଳି ଭାବରେ ସେମାନେ ଆଧୁନିକ। ଏବଂ ସବୁଠୁ ଦୁଃଖ ଏବଂ ପରିତାପର ବିଷୟ ହଉଛି, 1960 ଦଶକରେ ଆଫଗାନିସ୍ତାନର ଯେଭଳି ଭାବରେ ଆଧୁନିକତା ଏବଂ ମହିଳାମାନଙ୍କର ଅଧିକାର ଯାହା ଥିଲା, ବର୍ତ୍ତମାନ 70 ବର୍ଷ ପରେ ବା 60 ବର୍ଷ ପରେ ତାଠୁ ମାନେ ସମ୍ପୂର୍ଣ୍ଣ ଭାବରେ ପୁରାତନ ପ୍ରସ୍ତର ଯୁଗକୁ ଯେମିତି ଫେରି ଯାଇଛି।
ମାନେ ବିଶେଷ କରି ଯେତେବେଳେ ଆଫଗାନିସ୍ତାନ ପୁରା ବିଶ୍ୱ ସମୁଦାୟର ସ୍କାନରରେ ରହିଛି, ଅନ୍ତତଃ ସେତିକି ବେଳେ ତାର ମାନସିକତାରେ ଟିକିଏ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଥିଲା, ଯେଉଁ ଆଶାଟି ବିଶ୍ୱ ସମୁଦାୟ କରିପାରେ, କିନ୍ତୁ ସେଭଳି ମାନସିକତାରେ ପରିବର୍ତ୍ତନ ହେଲା ଭଳି ଲାଗୁନାହିଁ। ଖାଲି କଥାରେ କୌଣସି ନିର୍ଦ୍ଦୋଷ ନୁହେଁ।
ବା ମାନେ ୟାକୁ ମାନେ କେମିତି ଆପଣ କଡ଼ାକଡ଼ି ଲାଗୁ କରୁଛନ୍ତି ବା ସରକାର ଲାଗୁ କରୁଛନ୍ତି, ସେ କଥାଟିକୁ କୁହାଯିବ ନାହିଁ, ବରଂ ଏହା ଏକ ଧାର୍ମିକ ନିୟମାବଳୀ ବୋଲି ଯାହା କୁହାଯାଉଛି ତାହା ଗୋଟେ ଆଇୱାଶ, କେବଳ ଲୋକଙ୍କୁ ବା ବିଶ୍ୱ ସମୁଦାୟକୁ ଭୁଆଁ ବୁଲେଇବା ପାଇଁ ଏଭଳି କଥାଟି କୁହାଯାଇଛି ବୋଲି ସ୍ପଷ୍ଟ ହେଉଛି। କିନ୍ତୁ ପ୍ରକୃତ ପକ୍ଷେ ତାଲିବାନ ନିହାତି ଭାବରେ ନିଜର ମାନସିକତାରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ନିହାର ରଞ୍ଜନ ଦାସ ଆଲୋଚନା ରହିଥିବାରୁ।